ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ବି ଆପଣମାନଙ୍କୁ ଗୋଟେ ଏମିତି ରେମେଡ଼ିଜ୍ ଦେଖେଇବି, ନା ତାକୁ ଆମେ କ୍ରିମ୍ କହିବା, ନା ତାକୁ ଫେସ୍ ପ୍ୟାକ୍ କହିବା, କିନ୍ତୁ ଦୁଇଟି ଯାକର କାମ ଆପଣଙ୍କ ସ୍କିନ୍ରେ ସେ କରିବ ଆଉ ବହୁତ ସହଜ। ଆପଣମାନେ ଘରେ ବସିକି ଏସବୁ ଜିନିଷର ଲାଭ ନେଇପାରିବେ, ଯଦି ଆପଣମାନେ ଟିକେ ପରିଶ୍ରମ କରିକି ରେମେଡ଼ିଜ୍ ଗୁଡ଼ିକ ପ୍ରସ୍ତୁତ କରିବେ। ମାତ୍ର 15 ମିନିଟ୍ ଯଦି ସମୟ ଦେଉଛନ୍ତି ନିଜେ ନିଜକୁ, ଆମେ ତ ଆଉ କାହା ପାଇଁ କରୁନେ ନା, ଫାଷ୍ଟ ଆମେ ନିଜେ କଲେ ହିଁ ତ ଅନ୍ୟମାନଙ୍କୁ କହିବା। ତ ନିଜେ ଯେତେବେଳେ ନିଜ ସ୍କିନ୍କୁ ଭଲ ପାଇବା ଆମେ ଷ୍ଟାର୍ଟ କରିଦେବା ନା, ସେତେବେଳେ ଆମେ ଅନ୍ୟମାନଙ୍କ ସ୍କିନ୍ ପାଇଁ ବି ରେଡ଼ି ରହିବା, ତାଙ୍କୁ ବି ଭଲ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ବହୁତ ବଢ଼ିଆ ଭାବରେ ଦେଖନ୍ତୁ। 6-7 ମିନିଟ୍ର ଆଜ୍ଞା ଭିଡ଼ିଓ, ଆରାମସେ ଆପଣମାନେ ଯଦି ଚାହିଁବେ ମନ ଧ୍ୟାନ ଦେଇକି ଟିକେ ଦେଖି ବି ପାରିବେ, ଆରାମସେ ଦେଖିପାରିବେ। 6-7 ମିନିଟ୍ ସମୟ ତ ନିହାତି ଭାବରେ ଆପଣମାନଙ୍କ ପାଖରେ ଥିବ। ତ ଫୁଲ୍ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ବହୁତ ହି ଆମେଜିଂ। ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ଆପଣମାନେ ୟାକୁ ରାତିରେ ୟୁଜ୍ କରିପାରିବେ ବା ଇଭିନିଂ ଟାଇମ୍ରେ ୟୁଜ୍ କରିପାରିବେ। ଖରା ପରେ ପରେ ଆପଣମାନେ ୟାକୁ ୟୁଜ୍ କରନ୍ତୁ, କାହିଁକି ନା ଏଥିରେ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି ଯାହାକି ଖରାରେ ଟିକେ ରିଆକ୍ସନ୍ କରିପାରେ କାହା ସ୍କିନ୍ରେ। କାହା ସମସ୍ତଙ୍କ ସ୍କିନ୍ ଟାଇପ୍ ଭଲ ମାନେ ଠିକ୍ ନୁହେଁ। ତ ସେଥିପାଇଁ ଯଦି ଆପଣଙ୍କର ରିଆକ୍ଟେଡ୍ ସ୍କିନ୍ ବା ବହୁତ ଶୀଘ୍ର ସେନ୍ସିଟିଭ୍ ସ୍କିନ୍, ବହୁତ ଶୀଘ୍ର ଆପଣଙ୍କୁ କିଛି ନା କିଛି ଇନଫେକ୍ସନ୍ ଆସିଯାଉଛି, ନିହାତି ଭାବରେ ଆପଣମାନେ ଯେକୌଣସି ରେମେଡ଼ିଜ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଇଭିନିଂ ପରେ କରନ୍ତୁ। ଆଉ ଆଜିର ରେମେଡ଼ିଜ୍ ତ ମଷ୍ଟ ଇଭିନିଂ ପରେ ହିଁ କରିବେ। ରାତିରେ ଶୋଇବା ପୂର୍ବରୁ କରିପାରିବେ, ନହେଲେ ଇଭିନିଂ ପରେ, ମାନେ ସୂର୍ଯ୍ୟ ଗଲା ପରେ ଆପଣମାନେ ଆଜିର ରେମେଡ଼ିଜଟିକୁ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ରେମେଡ଼ିଜ୍ର ହିରୋ ହେଉଛି ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯେଉଁ କମ୍ପାନୀର ବି ଆଲୋଭେରା ଜେଲ୍ ଅଛି, ପତଞ୍ଜଳିର ଅଛି ପତଞ୍ଜଳିରେ ନେବେ। ଆପଣଙ୍କ ସ୍କିନ୍ ଟାଇପ୍ ମାନେ ସ୍କିନ୍କୁ ଯେଉଁ ଆଲୋଭେରା ଜେଲ୍ଟା ସୁଟ୍ କରୁଛି, ଆପଣମାନେ ତାକୁ ନେବେ। ତ ମୁଁ ଏଠି ନେଇ ଆସିଛି ମୋର, ଦେଖିପାରୁଥିବେ, ମାମା ଆର୍ଥର ଆଲୋ ଅଶ୍ୱଗନ୍ଧା ଜେଲ୍। ଫାଷ୍ଟ ଆମେ ଏଇଥିରୁ କିଛି ନେବା। ଏଇଥିରୁ କିଛି ମାନେ ଗୋଟେ ସ୍ପୁନ୍ ମାପର ଆଲୋଭେରା ଜେଲ୍ ଫାଷ୍ଟ ନେଇଯିବା। ତ ଦେଖିପାରୁଥିବେ, ଏଠି ଗୋଟେ ସ୍ପୁନ୍ ମାପର ମୁଁ ଏଠି ଆଲୋଭେରା ଜେଲ୍ ଫାଷ୍ଟ ନେଇଗଲି, ଠିକ ଅଛି। ତ ଏଥିରେ ଫାଷ୍ଟ ଗୋଟେ ସ୍ପୁନ୍ର ଆଲୋଭେରା ଜେଲ୍ ଆପଣମାନେ ନେବେ। ତାପରେ କ'ଣ କରିବା? ଗୋଟେ ପିଞ୍ଚ ଏଥିରେ ମିକ୍ସ କରିବା ୱାଇଲ୍ଡ ଟର୍ମରିକ। ଯଦି ମାର୍କେଟ ବାଲା ଅଛି, ଅଳ୍ପ ଟିକେ ନେବେ। ଗୋଟେ ପିଞ୍ଚ ମୁଁ ଏଠି ନେଇଗଲି ୱାଇଲ୍ଡ ଟର୍ମରିକ। ତ ଏଇ ଦୁଇଟିକୁ ଭଲସେ ମିକ୍ସ କରିଦେବା। ତାପରେ ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡେଲ ପାଉଡର, ମାନେ ଯେଉଁ ଚନ୍ଦନ ପାଉଡର ଯଦି ପିଓର ବାଲା ଅଛି, ଆରାମସେ ନେଇପାରିବେ, ବହୁତ ବଢ଼ିଆ କାମ ଦେବ। ଯେହେତୁ ମୋ ପାଖରେ ନାହିଁ, ଆପଣମାନେ କ'ଣ କରିବେ? ପଣ୍ଡ୍ସର ଗୋଟେ ସ୍ୟାଣ୍ଡେଲ ପାଉଡର ଆଣିକି ରଖିବେ। ୟାର ବି ଏଇଟା ବି ବେନିଫିଟ୍ ମିଳିବ ଏଥିରୁ। ହଁ, ଏଇଥିରେ କେମିକାଲ କିନ୍ତୁ ମିକ୍ସ ଅଛି। ଆପଣମାନେ ଯଦି ଚନ୍ଦନ ପାଉଡର ଆଣିକି ରଖିବେ, ତାହେଲେ ବହୁତ ବଢ଼ିଆ, ସେଇଟା ଆହୁରି କାମ ଦେବ। ଯେହେତୁ ମୋ ପାଖରେ ଏବେ ନାହିଁ, ଯେଉଁମାନଙ୍କ ପାଖରେ ଅଛି ସେମାନେ ନେଇପାରିବେ। ବହୁତ ଶୀଘ୍ର ମୁଁ ବି ନେଇ ଆସିବି, ମୋର ସରିଯାଇଛି ଆକ୍ଚୁଆଲି। ତ ମୁଁ ଏଠି ୟୁଜ୍ କରୁଛି ସ୍ୟାଣ୍ଡେଲ ପାଉଡର, ଆପଣମାନେ ଚନ୍ଦନ ପାଉଡର ବି ଡାଇରେକ୍ଟ ନେଇପାରିବେ। ତ ଏଥିରୁ ଆମେ କିଛି ମିକ୍ସ କରିଦେବା। ତ ଦେଖନ୍ତୁ, ଏତିକି ହିଁ କ୍ୱାଣ୍ଟିଟି ମୁଁ ନେଇଛି। ତ ସବୁକୁ ଭଲ ଭାବରେ ଏବେ ଆମେ ମିଶେଇଦେବା। ଯଦି ଆପଣଙ୍କୁ ଏଥିରେ କିଛି ଦରକାର ପଡ଼େ, ଆପଣଙ୍କର ଫେସ୍ରେ ଆପଣଙ୍କୁ ଟିକେ ଲିକ୍ୱିଡ଼ ଦରକାର ପଡ଼ୁଛି, ତାହେଲେ ଆପଣ ଟିକେ ରୋଜ୍ ୱାଟର ମିଶେଇ ଦେବେ। ତ ଏଇ ତିନୋଟି ଯାକ ଜିନିଷ ନା, ଓହ, ଏତେ ଆମେଜିଂ, ଆପଣଙ୍କୁ ଏତେ ସୁନ୍ଦର ଗୋଟେ ଗ୍ଲୋ ଦେବ, ମାନେ ବହୁତ ବଢ଼ିଆ। ତ ୟାକୁ ଭଲ ଭାବରେ ଏବେ ତିନୋଟି ଯାକକୁ ମିଶେଇଦେବା, ଆଲୋଭେରା ଜେଲ୍, ଆମର ଚନ୍ଦନ ପାଉଡର, ହଳଦୀ, ବାସ୍, ଆଉ କିଛି ଦରକାର ନାହିଁ। ତ ଏଇ ତିନୋଟି ଯାକ ମିକ୍ସ କରିସାରିଲା ପରେ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ମୋ ଫେସ୍ କ୍ଲିନ୍ ଅଛି, ସେଥିପାଇଁ ମୁଁ ଡାଇରେକ୍ଟ ଆପ୍ଲାଏ କଲି। ଆପଣଙ୍କ ଫେସ୍ କ୍ଲିନ୍ ନାହିଁ, ଆପଣ ଫାଷ୍ଟ ରୋଜ୍ ୱାଟରରେ ଫେସ୍କୁ ପୋଛି ନେବେ, ତାପରେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିବେ। ୟାକୁ ଲଗେଇକି ଆପଣମାନେ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ, ଠିକ୍ ଅଛି। ବହୁତ ବଢ଼ିଆ ସ୍ମେଲ୍ ଏର। ଏମିତିରେ ତ ଚନ୍ଦନର ସ୍ମେଲ୍ଟା ବହୁତ ବଢ଼ିଆ, ଆଉ ତା ସହିତ ଯେଉଁ ମିଶିଛି ଆମର ଆଲୋଭେରା ଜେଲ୍ ଆଉ ଆମର ହଳଦୀ, ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି ତାର। ତ ଏମିତି ଲେୟାର କରିକି ଫେସ୍ରେ ଆପ୍ଲାଏ କରିବେ, କିନ୍ତୁ ଏଇଟା ଡାଇରେକ୍ଟ ଆପ୍ଲାଏ କରିବେନି। ଆପଣମାନେ ଫାଷ୍ଟ ଫେସ୍କୁ କ୍ଲିନ୍ କରିବେ ଭଲ ଭାବରେ, ମାନେ ଯାହା ବି ଡଷ୍ଟ ଅଛି ଫେସ୍ରୁ ତାକୁ ବାହାର କରିସାରିଲା ପରେ ଏଇ ପ୍ୟାକ୍ଟିକୁ ଲଗାଇବେ, ହେଲେ ଆପଣଙ୍କୁ ଭଲ ରେଜଲ୍ଟଟା, ବେନିଫିଟଟା ଭଲ ମିଳିବ। ତ ଦେଖିପାରୁଥିବେ, ମୁଁ ଏବେ ପୁରା ଫେସ୍ରେ ଆପ୍ଲାଏ କରିନେଲି। ଆଖି ତଳ କଳା ବି ଯଦି ଆପଣଙ୍କର କଳା ଘେରା ହେଇଯାଇଛି, ତା ପାଇଁ ବି ଆପଣ ୟାକୁ ଲଗେଇ ପାରିବେ। ଆପଣଙ୍କର ପିଗମେଣ୍ଟେସନ୍ ହେଇଛି, ତା ପାଇଁ ଲଗେଇ ପାରିବେ।
ବ୍ରଣ ବି ହେଇଛି, ତା ପାଇଁ ବି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଏବେ ପୁରା ଫେସ୍ରେ ଆପ୍ଲାଏ କରିଦେଲି। ୟାକୁ ଛାଡ଼ିଦେବି ମୁଁ ବର୍ତ୍ତମାନ 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ। ଯେମିତିକି ମୁଁ କହିଲି, ୟାକୁ ଟିକେ ଶୁଖିବା ପାଇଁ ଛାଡ଼ିବା। ତ ଶୁଖିବା ପାଇଁ ଆମକୁ 10ରୁ 15 ମିନିଟ୍ସ ନିହାତି ଭାବରେ ଦରକାର ପଡ଼ିବ। ତ ଶୁଖି ସାରିଲା ପରେ ଫେସ୍କୁ କ'ଣ କରିବେ? ହାଲକା ପାଣିରେ ଫେସ୍କୁ ଧୋଇବେ। ଯେହେତୁ ଆମେ ଏଇଟା ଇଭିନିଂ ପରେ ଲଗାଉଛେ, ଆଉ ବାହାରକୁ ଯଦି ଆପଣମାନଙ୍କର ଯିବାର ନାହିଁ, ହାଲକା ପାଣିରେ ଫେସ୍କୁ ଧୋଇ ନେବେ। ଧୋଇ ସାରିଲା ପରେ କ'ଣ ଲଗେଇବେ, ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବି। ତ ଚାଲନ୍ତୁ, ମୋ ଫେସ୍ ଶୁଖି ସାରିଲା ପରେ ମୁଁ ଫେସ୍କୁ ଭଲସେ କ୍ଲିନ୍ କରିସାରିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଗ୍ଲୋ ଗୋଟେ ଥରରେ ଆସିଛି। ଆପଣ ଯଦି ୟାକୁ ୱିକଲି ଦୁଇଥର, ବେଶୀ ଦରକାର ନାହିଁ, ୱିକଲି ଦୁଇଥର ଲଗାଉଛନ୍ତି, ତାହେଲେ ଆମେଜିଂ ରେଜଲ୍ଟ ପାଇବେ। ଆଉ ଯଦି ମାନେ ପିଓର ଚନ୍ଦନ ପାଉଡରଟା ନେଉଛନ୍ତି, ତ ଛାଡ଼ନ୍ତୁ, ଆଉ କହିବାକୁ ବି ପଡ଼ିବନି। ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି 10ରୁ 15 ମିନିଟ୍ସ ପରେ ଆପଣମାନଙ୍କୁ ଦେଖାଉଛି ରେଜଲ୍ଟ। ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲସେ ଧୋଇକି ପଳେଇ ଆସିଛି। ତାପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ଫେସ୍କୁ ପୋଛିବେ, ବିଲକୁଲ ବି ରଗଡ଼ିବେନି। ପୁରା ହାଲକା ହାତରେ ଫେସ୍କୁ ପୋଛି ନେବେ। ତାପରେ ଆପଣମାନେ କ'ଣ କରିବେ? ଲାଷ୍ଟ, ଯଦି ଆପଣମାନେ ବେଷ୍ଟ ରେଜଲ୍ଟ ପାଉଛନ୍ତି, ତାହେଲେ ଏଇ ଷ୍ଟେପ୍ଟିକୁ କରନ୍ତୁ। ଯଦି ଆପଣମାନଙ୍କୁ ଲଙ୍ଗ ଟର୍ମରେ ସେମିତି କିଛି ଇମ୍ପୋର୍ଟାନ୍ସ ନାହିଁ, ତାହେଲେ ଆପଣ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଏଇଟା କଲେ ବହୁତ ବଢ଼ିଆ। ତ ଆପଣମାନେ କ'ଣ କରିବେ ନା, ରୋଜ୍ ୱାଟର ନେଇ ଆସିବେ, ଫେସ୍ରେ ଫାଷ୍ଟ ଭଲସେ ସ୍ପ୍ରେ କରିନେବେ। ତ ଫେସ୍ରେ ଭଲସେ ସ୍ପ୍ରେ କରିସାରିଲା ପରେ ଆମେ ତାପରେ କ'ଣ କରିବା? ଟି ଟ୍ରି ଏସେନ୍ସିଆଲ ଅଏଲ୍, ଏହାର ପୁରା କଭର ଚିରି ଯାଇଛି। ତ ଟି ଟ୍ରି ଏସେନ୍ସିଆଲ ଅଏଲ୍କୁ ଏମିତି ହାତରେ ନେଇ ଆସିବେ, 2ରୁ 3 ଡ୍ରପ୍। ମୋର ସବୁବେଳେ ମୁଁ 3 ଡ୍ରପ୍ ହିଁ ୟୁଜ୍ କରେ, ଆପଣମାନେ 2 ଡ୍ରପ୍ ବି ନେଇପାରିବେ। ତାକୁ ଏମିତି ହାତରେ ଭଲସେ ମିକ୍ସ କରିକି ଏଇ ଯେଉଁ ରୋଜ୍ ୱାଟର ଆମେ ଲଗେଇଛେ, ସେଇଥିରେ ହିଁ ଆପଣ ଏମିତି ଭଲ ଭାବରେ ମିକ୍ସ କରିଦେବେ। ମୁହଁରେ ଆଖି ଏରିଆକୁ ଆଭଏଡ଼ କରିକି ଭଲ ଭାବରେ ଲଗେଇ ନେବେ ପୁରା ଫେସ୍ରେ। ଏଇ ଷ୍ଟେପ୍ଟାକୁ ବି ମାନେ ଫାଷ୍ଟ ଷ୍ଟେପ୍ ସହିତ କରିକି ଦେଖନ୍ତୁ। ଯେଉଁ ଜିନିଷଟା ଆପଣମାନେ 2 ଦିନରେ ରେଜଲ୍ଟ ପାଇଥାନ୍ତେ, ସେଇଟା ୱାନ୍ ଡେରେ ଆପଣମାନେ ପାଇଯିବେ। ବହୁତ ଆମେଜିଂ। ଏଇଟାକୁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଟିକେ ଜଳିଲା ଟାଇପ୍ର ଲାଗିବ, ବେଶୀ ଆପଣମାନଙ୍କୁ ଏଇ ଏରିଆ ଗୁଡ଼ିକ ଲାଗିବ, କାରଣ ଏସବୁ ଟିକେ ସେନ୍ସିଟିଭ୍ ଜାଗା। ତ ଟିକେ ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲାଗିବ, ତାପରେ ଦେଖିବେ ନର୍ମାଲ ହେଇଯିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।